ନମସ୍କାର, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଛୋଟ ମାଛ ଭଜା ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 500 ଗ୍ରାମ ଛୋଟ ମାଛକୁ ନେଇଛି। ମାଛକୁ ଭଲ ଭାବରେ ବନେଇ ଦେଇଛି ଏବଂ ପରିଷ୍କାର କରି ଧୋଇ ଦେଇଛି। ପ୍ରଥମେ ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ମସଲା ମାଛକୁ ଗୋଳାଇ ମିଶାଇ ଦେବା। କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇ ଧୂଆଁ ବାହାରିଲାଣି। ଏବେ ମାଛ ସବୁ ପକାଇ ଭାଜିବା। 5ରୁ 6 ମିନିଟ୍ ପରେ ମାଛକୁ ଆମେ ଏମିତି ଓଲଟାଇ ଦେବା। ଏହିପରି ଭାବେ ସବୁ ମାଛକୁ ଭାଜିଦେବା। ଦେଖନ୍ତୁ, ମାଛ ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଗୋଟେ ବି ମାଛ ଭାଙ୍ଗି ନାହିଁ। ଏବେ ପ୍ଲେଟକୁ ବାହାର କରିଦେବା। ଏବେ ଆମର ମାଛ ଭଜା ସବୁ ହେଇଗଲା। ମାଛ ଭଜା ଉପରେ ଲେମ୍ବୁ ଚିପୁଡ଼ି ଦେବା। ପ୍ରସ୍ତୁତ ହେଇଗଲା ଆମର ମାଛ ଭଜା। ଏହା ଖାଇବାକୁ ବହୁତ ଭଲ ଲାଗେ। ଏହାକୁ ଘରେ ଥରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।